ଗଞ୍ଜାମ ଜିଲ୍ଲାରେ ରେଗୁଲାରରେ 46,052 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଏକ୍ସ ରେଗୁଲାରରେ 256 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କୋଭିଡ ଗାଇଡଲାଇନ ଅନୁଯାୟୀ ପ୍ରଥମ ସିଟିଂ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ପ୍ରଥମ ଦିନ ପରୀକ୍ଷା କିଭଳି ହୋଇଛି, ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ପ୍ରଥମ ଦିନର ପରୀକ୍ଷା ରହୁଛି, ପରୀକ୍ଷା କିଭଳି ଚାଲିଛି, ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେଉଛନ୍ତି, ତମାମ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହି ରଖିବା ଯେ ସକାଳେ ପିଲାମାନେ ଇନ୍ କରୁଥିଲେ, ବର୍ତ୍ତମାନ ପିଲାମାନେ ଆଉଟ୍ ହେଉଛନ୍ତି। ଅର୍ଥାତ୍ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସକାଳୁ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଲମ୍ବା ଧାଡ଼ିରେ ପିଲାମାନେ ଭିତରକୁ ପ୍ରବେଶ କରିଥିଲେ। କୋଭିଡର ଗାଇଡଲାଇନକୁ ପାଳନ କରାଯାଇଥିଲା, ସାନିଟାଇଜ କରାଯାଉଥିଲା। ଆଉ ଏହା ସହିତ ଯେଉଁ ନିୟମ ରହିଛି ଯେ ଯେହେତୁ ପିଲାମାନେ ଦଶମ ବୋର୍ଡ ପରୀକ୍ଷା ଦେବାକୁ ଆସିଛନ୍ତି, ଏଣୁ ଯେଉଁ ଫାଟକ ନିକଟରେ ତାଙ୍କର ତନଖି ମଧ୍ୟ କରାଯାଉଥିଲା, କାଳେ କିଏ କପି ଧରିକି ଯାଇଥିବେ ବୋଲି। ତ ବର୍ତ୍ତମାନ ପିଲାମାନେ ବାହାରୁଛନ୍ତି, କାରଣ ପରୀକ୍ଷା ପ୍ରଥମ ସିଟିଂ ପରୀକ୍ଷା ସରିଯାଇଛି। ଆଜି ଇଂରାଜୀ ପ୍ରଶ୍ନର ପିଲାମାନେ ଉତ୍ତର ରଖିଥିଲେ। ତ ପିଲାମାନଙ୍କର ଯେଉଁ ବଡି ଲାଙ୍ଗୁଏଜ ଯାହା ଆମେ ବର୍ତ୍ତମାନ ଦେଖୁଛେ ଯେ ପିଲାମାନେ ବେଶ ଖୁସି ଅଛନ୍ତି। ହୁଏତ ପ୍ରଶ୍ନ ତାଙ୍କର ଠିକ୍ ଥିଲା, ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ ତାହା ହୁଏତ ବୋଧେ ପଡ଼ିଥିଲା। ପିଲାମାନଙ୍କୁ ଟିକେ ପଚାରିବା, କେମିତି ଥିଲା ପିଲା ଆଜି ପରୀକ୍ଷା?
ଏକ୍ଜାମ ବହୁତ ବହୁତ ଭଲ ଥିଲା। ତ ମୁଁ ଭାବୁଥିଲି, ଟିକେ ନର୍ଭସ୍ ଲାଗୁଥିଲା ଯେ ଏକ୍ଜାମ ମୋର କେମିତି ହବ ହବନି। ଲକଡାଉନ୍ ଥିଲା, ସ୍କୁଲ ବି ବନ୍ଦ ଥିଲା। ଏବେ କିନ୍ତୁ ସ୍ମାର୍ଟ କ୍ଲାସ୍ ହେଲା, ସବୁ ପାଠ ବୁଝା ପଡ଼ିଲା, ତ ବହୁତ ଭଲ ଏକ୍ଜାମ ହେଇଛି।
ପିଲାମାନେ ବହୁତ ଖୁସି। କ'ଣ ରେ ପିଲା, କେମିତି ଥିଲା ପରୀକ୍ଷା?
ବହୁତ ହି ଭଲ ଥିଲା ପରୀକ୍ଷା।
ବହୁତ ଭଲ ଥିଲା।
ହଁ।
କିଛି ଗୋଟେ ଆଶା ଆଶଙ୍କାରେ ଥିଲ କି ଯେ ପରୀକ୍ଷା କେମିତି ହବ, କୋଉ ପ୍ରକାର ପ୍ରଶ୍ନ ପଡ଼ିବ? କାରଣ ଅନଲାଇନରେ ପାଠ ପଢ଼ିବାକୁ ପଡ଼ିଥିଲା, ଅଫଲାଇନର ପାଠ ବିଶେଷ କରି ସୁଯୋଗ ମିଳିନଥିଲା।
ନାଇଁ, ବହୁତ ହି ଏକ୍ଜାମ ଭଲ ହେଲା। ଆମ ଯାହା ବି ଡାଉଟ୍ ଥିଲା, ଆମ ମ୍ୟାମ୍ ମାନେ ଅଲରେଡ଼ି କ୍ଲିୟର କରିଦେଇଥିଲେ। ତ ଅଫଲାଇନ୍ ବି ବହୁତ ଭଲ ହେଲା ଏକ୍ଜାମ।
ଭଲ ହେଇଥିଲା। କେମିତି ଥିଲା?
ଏକ୍ଜାମ ଭଲ ହେଇଥିଲା, ବହୁତ ଭଲ ହେଇଥିଲା।
କେତେ ମାର୍କ ଆସିବ?
80% ମାର୍କ ଆସିବ କନଫିଡେଣ୍ଟ।
Out of?
Out of 80% mark ରଖୁ ସେତିକି।
80% ଆସିବ ନାଇଁ କି? 80% ଆସିବ, ବହୁତ ବଢିଆ କଥା। ତ ପିଲାମାନେ ବର୍ତ୍ତମାନ ଯୋଉ ଏଇ ସ୍କୁଲର ପିଲା ନା ଛାତ୍ରୀ ଏଇ ସ୍କୁଲର?
ୟେସ୍, ଏଇ ସ୍କୁଲର ଛାତ୍ର।
କେମିତି ଥିଲା ପରୀକ୍ଷା?
ଏକ୍ଜାମ ବହୁତ ଭଲ ଥିଲା।
ବହୁତ ଭଲ ଥିଲା। ଆଚ୍ଛା, ଯୋଉ ବାହାରୁ ଯୋଉ ପିଲାମାନେ ଆସିଛନ୍ତି, ଏଠି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା, କାରଣ ଇଏ ହଉଛି ବାଳିକା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ। କେମିତି ଥିଲା ରେ ପିଲା, ପରୀକ୍ଷା କେମିତି ଥିଲା? କଣ ଲୁଚୁଛ କଣ ପାଇଁ? ପରୀକ୍ଷା କେମିତି ଥିଲା?
ବହୁତ ବଢିଆ ଥିଲା।
ବଢିଆ ଥିଲା। ହସୁଛ, ବେଶୀ ହସୁଛ?
ବହୁତ ବଢିଆ ଥିଲା।
ପରୀକ୍ଷା ବହୁତ ଭଲ ଥିଲା।
କଣ ଆଶା କରୁଥିଲ, କଣ ମିଳିଲା?
2 ବର୍ଷ ହେଲା ଯୋଉ ଅନଲାଇନରେ ଯୋଉ ହଉଥିଲା, ଏବେ ଦେବା ବହୁତ ସୁବିଧା।
ବାହାର ସ୍କୁଲର ପିଲା ଆସିକି ଏଇ କେନ୍ଦ୍ରରେ ପରୀକ୍ଷା ଦେଲ, କିଛି ନର୍ଭସନେସ୍?
ନା, ଠିକ ସବୁ।
ବିଲକୁଲ ପ୍ରକାଶ, ନିହାତି ଭାବରେ ଆପଣ ଯେମିତି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ରଖୁଥିଲେ, ନିହାତି ଭାବରେ 2 ବର୍ଷ ପରେ ଅଫଲାଇନ ଏକ୍ଜାମ ଦେଇ ନିହାତି ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ପ୍ରଥମ ଦିନର ପରୀକ୍ଷା ସରିଛି ଏବଂ ପିଲାଙ୍କ ମୁହଁରେ ହସ ବି ରହିଛି। ଭଲ କରି ଏକ୍ଜାମ ସେମାନେ ଦେଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।